ଆଜି ମହା_ଶିବରାତ୍ରୀ ଉପଲକ୍ଷେ ସବୁ ଜାଗାରେ ଶୈବପୀଠ ଗୁଡ଼ିକରେ ଭରପୁର ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଏବେ ବର୍ତ୍ତମାନ ଆପଣଙ୍କୁ ନେଇଯିବୁ ବ୍ରହ୍ମପୁର। ମୋ ସହଯୋଗୀ ଅଛନ୍ତି ସୁରଜିତ ପଣ୍ଡା। ସିଧାସଳଖ ଯିବା ସୁରଜିତଙ୍କ ପାଖକୁ। ସୁରଜିତ, ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ କ'ଣ ଚିତ୍ର ଦେଖେଇବେ? ବ୍ରହ୍ମପୁରବାସୀ କେମିତି ପାଳନ କରୁଛନ୍ତି ଆଜି ଜାଗର?
ପବିତ୍ର ମହା_ଶିବରାତ୍ର ଜାଗର ପାଇଁ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ଆଜି ବ୍ରହ୍ମପୁରର ନୀଳକଣ୍ଠେଶ୍ବର ମନ୍ଦିର। ମୋର ସହଯୋଗୀ ଆଲୋକଙ୍କୁ କହି ପ୍ରଥମେ ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ନୀଳକଣ୍ଠେଶ୍ବର ମନ୍ଦିର, ଯାହାକି ଭକ୍ତମାନଙ୍କର ସକାଳଠୁ ଗହଳ ଚହଳ ଲାଗିଛି ଏବଂ ହାତରେ ଭୋଗ ଧରିଛନ୍ତି, ପଇଡ଼, ଫୁଲ, କଦଳୀ ଧରିଛନ୍ତି ଏବଂ ଶିବରାତ୍ରରେ ମହାଦେବଙ୍କ ନିକଟକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ବିଶେଷ କରି କହିବା ତାହେଲେ ନୀଳକଣ୍ଠେଶ୍ବର ମନ୍ଦିରକୁ ଶିବରାତ୍ର ଦିନ ଆସନ୍ତି କ'ଣ?
ଆଜି ଗୋଟେ ବହୁତ ପବିତ୍ର ଦିନ। ସେଇଠି ସପରିବାର ସାଙ୍ଗରେ ଆସିବାଟା ବହୁତ ପୁଣ୍ୟର କଥା, ଆଉ ଭଗବାନଙ୍କର ଆଜି ଦର୍ଶନ ମିଳିଲେ ପୁଣ୍ୟ ମିଳିଥାଏ। ସେଥିପାଇଁ ସବୁ ସପରିବାର ଆମେ ଆସିଛୁ।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ପ୍ରାୟ 2 ଘଣ୍ଟା ହେଲାଣି ଆସିଛୁ।
2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି, କ'ଣ କହିବେ ଆଜ୍ଞା?
ଶ୍ରୀ ଶିବାୟ ନମସ୍ତୁଭ୍ୟମ। ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ପାଇଁ ଆମେ ଏଠି ଆସିକି ଅପେକ୍ଷା କରିକି ଭଗବାନଙ୍କୁ ଦର୍ଶନ କରୁଛୁ। ସବୁବେଳେ ଭଗବାନ ଏମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ଅପେକ୍ଷା କରିଛନ୍ତି ଶିବଙ୍କୁ ଦେଖିବା ପାଇଁ?
ଆଜ୍ଞା।
ଏ ହେଉଛି ଭକ୍ତଙ୍କର କେତେ ଆକୁଳ, କେତେ ବ୍ୟାକୁଳ ରହିଛି ମନରେ, ଏକଥା ଦେଖୁଥିଲେ। ଆମେ ସିଧା ଆଉ ଜଣେ ଭକ୍ତକୁ ନେବା। ଆପଣ ବି ଆସନ୍ତି, କେତେ ସମୟ ଅପେକ୍ଷା କରିଥିଲେ ଏଇଠି?
ବହୁତ ଘଣ୍ଟାଟେ ହେଲା ଅପେକ୍ଷା କରିଛି। ମା ଦର୍ଶନ ବଢ଼ିଆ ହେଉଛି ପ୍ରତିବର୍ଷ। ତାପରେ ଆଜି ମହା_ଶିବରାତ୍ରି, ଆଜି ଚତୁର୍ଥୀ, ଆଜି ବହୁତ ବଢ଼ିଆ ଦିନ ମାଆଙ୍କର, ପ୍ରଭୁଙ୍କର। ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ରହୁଛି। ଦର୍ଶନ କରି ଆରାମସେ ସୁରୁଖୁରୁରେ ଦର୍ଶନ କରୁଛନ୍ତି, ଲୋକ ଆସି ଦର୍ଶନ କରୁଛନ୍ତି।
ମହା_ଶିବରାତ୍ରିରେ ଯଦି ଆସିବେ ଟିକେ ଶମ୍ଭୁ ଏବଂ ଶିବଙ୍କୁ ଦର୍ଶନ କରିଦେବେ, ତାହେଲେ ମହାପୁଣ୍ୟ ମିଳେ, ଏ ବିଶ୍ୱାସ ରହିଛି। ମନ୍ଦିର କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ସକାଳଠୁ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଭକ୍ତଙ୍କ ଯେଭଳି ଭାବେ ଗହଳ ଚହଳ ଲାଗି ରହିଛି, ତେଣୁକରି ମନ୍ଦିର କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋ ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ଦୃଶ୍ୟ। ପୁରା ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତ ଯେଭଳି ଭାବେ ସୁରୁଖୁରୁରେ ଦର୍ଶନ ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତିକ୍ରିୟା ନେବା କମିଟି ମେମ୍ବରଙ୍କର, କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଆମ ଏଇ ପୁରାତନ ଶୈବପୀଠ, ଗଞ୍ଜାମ ଜିଲ୍ଲାର ମୁଖ୍ୟ ଶୈବ ପ୍ରସିଦ୍ଧ ଶୈବପୀଠ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିରରେ ଯେଉଁ ଶିବ ଆଜି ଦିନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଭକ୍ତଙ୍କର ବହୁତ ଭିଡ଼, ପ୍ରାୟ 40ରୁ 50 ହଜାର ଲୋକ ଭକ୍ତ ସନ୍ଧ୍ୟା ସୁଦ୍ଧା ହେବେ। ସେଥିପାଇଁ ଆମେ ତା ପାଇଁ ମାନେ ସମସ୍ତ ବ୍ୟବସ୍ଥା କରୁଛୁ। ଧାଡ଼ିରେ ଆସିବା ପାଇଁ ବ୍ୟାରିକେଡ଼ ହେଇଛି, ସେମାନଙ୍କର ବ୍ୟବସ୍ଥା ପାଇଁ ଜଳପାନର ବ୍ୟବସ୍ଥା ହେଇଛି, ଆଉ ଅଗ୍ନିର ଇଏ ପାଇଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ହେଇଛି, ପ୍ରଶାସନର ସହଯୋଗ ନିଆଯାଇଛି ଶୃଙ୍ଖଳା ପାଇଁ। ସମସ୍ତ ପ୍ରକାର ବ୍ୟବସ୍ଥା ସହ ଆମ ନୀଳକଣ୍ଠେଶ୍ୱର ମନ୍ଦିର ଅତି ସୁନ୍ଦର ସହ ଭୋରରୁ ଚାଲିଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିର ଦେଖିବା ତାହେଲେ ହଜାର ହଜାର ଭକ୍ତଙ୍କ ଗହଳ, ସକାଳୁ ଧରିକି ରାତି ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ସୁରକ୍ଷିତ ଭାବେ ଦର୍ଶନ କରିବା ପାଇଁ କହୁଥିଲେ ଭକ୍ତ, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଭକ୍ତ କିଭଳି ଭାବେ ସୁରକ୍ଷିତ ଭାବେ ଦର୍ଶନ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସର୍ବପ୍ରସିଦ୍ଧ ମନ୍ଦିର, ପ୍ରାୟ 400 ବର୍ଷ ପୁରୁଣା ପୁରାତନ ମନ୍ଦିର। ଆଜି ଆମ ପାଇଁ ଗୋଟେ ଖୁସିର ଖବର ଯେ 400 ବର୍ଷ ଜୀର୍ଣ୍ଣୋଦ୍ଧାର ପାଇଁ ଭକ୍ତମାନଙ୍କର ବିନୀତ ଅନୁରୋଧ କ୍ରମେ ଆମେ ଗୋଟେ ବହୁତ ନିଷ୍ପତ୍ତି ନେଲୁ। ଭକ୍ତମାନଙ୍କ ସହଯୋଗ ଆଉ ଟ୍ରଷ୍ଟିଙ୍କର ଇଏରେ ଆଉ ଆମର କମିଟି ଭାଇଙ୍କ ସହଯୋଗରେ ଆଉ ଗୋଟେ ନୂଆ ନିଷ୍ପତ୍ତି ନେଲୁ ଯେ ଜୀର୍ଣ୍ଣୋଦ୍ଧାର କରିବା ପାଇଁ। ତ ଆଗାମୀ ମାସର ମାର୍ଚ୍ଚ 16 ତାରିଖ ଦିନ ଶ୍ରୀ ଅଶୋକ ପାଢ଼ୀ ଆଉ ଆମର ନୀଳକଣ୍ଠ ପୂଜା ବୃନ୍ଦ କମିଟିଙ୍କର ସହାୟତାରେ 16 ତାରିଖ ଦିନ ଆମେ ଶୁଭାରମ୍ଭ କରିବୁ, ପଥରର ମନ୍ଦିର ନିର୍ମିତ ତିଆରି କରିବୁ। ଆଜି ଶିବରାତ୍ରି ପାଇଁ ଭକ୍ତମାନଙ୍କ ପାଇଁ ଆମେ ଧାଡ଼ି ପରିକ୍ରମା କରୁଛୁ ଆଉ ଜଳୀୟ ପାନର ବ୍ୟବସ୍ଥା କରୁଛୁ। ଆଉ ରାତିରେ 1:30 ମହାଦୀପ ଉଠିବେ, ତାପରେ ପ୍ରସାଦ ବ୍ୟବସ୍ଥା ବି କରାଯାଇଛି ଭକ୍ତମାନଙ୍କ ପାଇଁ।
ପ୍ରତିକ୍ରିୟା ଶୁଣୁଥିଲେ ଗୋଟିଏ ପଟେ ଭକ୍ତ ଏବଂ ଅନ୍ୟପଟେ କମିଟି ମେମ୍ବର। ଯେମିତିକି ନୀଳକଣ୍ଠେଶ୍ବର ମନ୍ଦିର ହେଉଛି ବ୍ରହ୍ମପୁର ଏବଂ ପୁରା ଆଖପାଖ ଅଞ୍ଚଳର ଏକ ସୁନାମ ଅର୍ଜନ କରିଥିବା ମନ୍ଦିର ଏବଂ ଏଠାକୁ ମହା_ଶିବରାତ୍ର ହେଲେ ହଜାର ହଜାର ଭକ୍ତଙ୍କ ଗହଳ ଚହଳ ଲାଗି ରହିଥାଏ। ତାକୁ କିଭଳି ଭାବେ ବ୍ୟବସ୍ଥା, ଏ ହେଉଛି ପୁରା ମନ୍ଦିରର ଦୃଶ୍ୟ। ଆମେ ଦେଖୁଛୁ ଯେ ପୂଜାର୍ଚ୍ଚନା କରିବେ ଭକ୍ତ ମଧ୍ୟ ଏଇଠି ବସିକି କିଭଳି ଭାବେ ପ୍ରସାଦ ସେବନ କରିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରା ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ତା ସହିତ ମଧ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏଭଳି ପରିସ୍ଥିତିରେ ଆମେ ଦେଖିବା ତାହେଲେ ଆପଣ ବି ଆସନ୍ତି ଆଜି ଶିବରାତ୍ରିରେ, ଶିବଙ୍କୁ ଦର୍ଶନ କଲେ, ପୂଜା କଲେ, କ'ଣ କହିବେ?
କ'ଣ କହି, ପ୍ରଭୁ ଶିବ ଦୟା କରିବେ, କୁଟୁମ୍ବକୁ ଆରୋଗ୍ୟ କରିବେ, ସମସ୍ତଙ୍କର ଦେହ କେମିତି ଭଲ ରଖିବେ, ତାଙ୍କର ଆଶୀର୍ବାଦ କେମିତି ହବ। ନମ ଶିବାୟ, ଓମ୍ ଶିବାୟ।
ଆଉ ଜାଗର ବସିବାକୁ ତ ଆଉ ରାତିକି ତ ଦର୍ଶନ ଆଉ ମିଳିବନି, ଦେଖିକିରି ଟିକେ ପଳେଇଲୁ।
ନିଶ୍ଚିତ ରୂପେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଓଁ ନମୋ ଶିବାୟ ପ୍ରତିଧ୍ୱନିରେ କମ୍ପି ଉଠୁଛି ପୁରା ମନ୍ଦିର ପରିବେଶ ଏବଂ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଏଇଠି ଗୋଟେ ଉତ୍ସବର ମାହୋଲ ମଧ୍ୟ ସୃଷ୍ଟି ହେଇଛି। କାହିଁକି ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରତ୍ୟେକ ସକାଳଠୁ ଆରମ୍ଭ କରିକି ପୁରା ରାତ୍ର ପର୍ଯ୍ୟନ୍ତ ଯାହା ସବୁ ନୀତି ନିୟମ ବ୍ୟବସ୍ଥା ରହିଛି, ସେଥିରେ କିଭଳି ଭାବେ ଭକ୍ତମାନେ ଆସୁଛନ୍ତି ଏବଂ ସୁରୁଖୁରୁରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ଭକ୍ତମାନେ ଆସୁଛନ୍ତି, ସୁରୁଖୁରୁରେ ଦର୍ଶନ କରୁଛନ୍ତି। କାହିଁକି ମହାଶିବରାତ୍ରିରେ ଯଦି ନୀଳକଣ୍ଠେଶ୍ୱର ମନ୍ଦିର ଆସି ଯଦି ପୂଜାର୍ଚ୍ଚନା କରିଦେବା, ଟିକେ ଭୋଗ ଲଗାଇଦେବା, ପଇଡ଼ କିଏ ଢାଳି ଦେଉଛି, କିଏ କ୍ଷୀର ଢାଳି ଦେଉଛି, କିଏ ନଡ଼ିଆ ପାଣି ଢାଳି ଦେଉଛି, ଏଭଳି କରିଦେଲେ ତାହେଲେ ମହାପୁଣ୍ୟ ପାଇବେ, ଏ ବିଶ୍ୱାସ ରହିଛି। ଏ ବିଶ୍ୱାସ ରଖି ମହାଶିବରାତ୍ରିରେ ନୀଳକଣ୍ଠେଶ୍ୱର ମନ୍ଦିରକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି ଏବଂ ଓଁ ନମଃ ଶିବାୟ, ଜୟ ଜୟ ମହାଦେବ, ମହାଶମ୍ଭୁ ଏସବୁ ପ୍ରତିଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ଏଭଳି ଯଦି ଦେଖିବା ତାହେଲେ ମହାଶିବରାତ୍ରର କଥା କହିବା, ତାହେଲେ ନୀଳକଣ୍ଠେଶ୍ୱର ମନ୍ଦିରରେ ଭକ୍ତଙ୍କର ଏକ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ ସମସ୍ତେ ଗୋଟିଏ କଥା କହିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ହେ ଶମ୍ଭୁନାଥ, ସମସ୍ତଙ୍କୁ କିଭଳି ମଙ୍ଗଳ କରନ୍ତୁ ଏବଂ ସୁଖରେ ରଖନ୍ତୁ ଏବଂ ଶାନ୍ତିରେ ଜୀବନଯାପନ ଅତିବାହିତ କରନ୍ତୁ, ଏକଥା ମଧ୍ୟ କହିଛନ୍ତି।
ଯେଉଁଭଳି ଭାବରେ ଆପଣ ଦେଖାଉଥିଲେ ଆଜିର ଯେଉଁ ରହିଛି ମୁହୂର୍ତ୍ତ ଗୁଡ଼ିକ, ଭକ୍ତମାନେ ରହିଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ଇଏ ବହୁତ ପୁରାତନ ମନ୍ଦିର ଯେମିତି କହୁଛନ୍ତି ନୀଳକଣ୍ଠେଶ୍ୱର ଦେଖାଉଥିଲେ, ସେଠି ଯାଇକି ପହଞ୍ଚିଛନ୍ତି ଏବଂ ଏତେ ଭିଡ଼ ସତ୍ତ୍ୱେ ଅପେକ୍ଷା କରି ରହିଛନ୍ତି କେତେବେଳେ ଯାଇକି ଟିକେ ନିଜେ ପୂଜା କରିପାରିବେ, ଭଗବାନଙ୍କର ବା ଶିବଙ୍କର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ଆମ ସହିତ ସିଧାସଳଖ ଥିଲେ ବ୍ରହ୍ମପୁରରୁ।